କୋଟିବୀର ପ୍ରସବିନୀ, କୋଟିକୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା ପବିତ୍ର ଉତ୍କଳ ଭୂମିର କ୍ରୋଡ଼ରେ ଜନ୍ମଲାଭ କରିଥିବା ବରେଣ୍ୟ ସାରସ୍ୱତ ସାଧକମାନଙ୍କ ମଧ୍ୟରୁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଅନ୍ୟତମ। ଏହି ବଳିଷ୍ଠ ସାଧକଙ୍କ ଅନବଦ୍ୟ କୃତି ମଧ୍ୟରୁ ବିଚାର ଆଲୋଚନା, ଧ୍ୱନି ବିଜ୍ଞାନ, ଲଣ୍ଡନ ଚିଠି, ଗୋଦାନ ଆଦି ଅନ୍ୟତମ। ଆଜି ତାଙ୍କର ବିଚାର ଓ ଆଲୋଚନା ଯେଉଁ ପୁସ୍ତକରୁ ଏକ ପ୍ରବନ୍ଧ ଆସିଛି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯାହାକି ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟରେ ବାଧ୍ୟତାମୂଳକ ଓଡ଼ିଆରେ ସ୍ଥାନ ପାଇଅଛି। ଆଜି ସେଇ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟଟିକୁ ଆଜି ଆମେ ସରଳ ଭାବରେ ବୁଝିବା ଏବଂ ଜାଣିବା। ତାହେଲେ ପ୍ରାବନ୍ଧିକ ଏ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ବର୍ଣ୍ଣନା କରିଛନ୍ତି ନା କରିଛନ୍ତି ଯେ ନା ଭାରତର ଯେଉଁ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ନା ପ୍ରବନ୍ଧର ପ୍ରାରମ୍ଭରେ ପ୍ରାବନ୍ଧିକ ଜିଲ୍ଲା ପରିଷଦ ଆଞ୍ଚଳିକ ସଭାରେ ଉପସ୍ଥିତିର ସୁଯୋଗ ପାଇଥିବା କଥା ଉଲ୍ଲେଖ କରିଛନ୍ତି। ନା ଉକ୍ତ ସଭାରେ ଯେଉଁ ବିଷୟ ରହିଥିଲା ନା କୃଷି ବିଷୟକୁ ସଭା ଉପରେ, ଶିକ୍ଷାକୁ ସଭା ତଳେ ରଖିଥିବା ବା ଯୋଉ ତଳେ ରଖିଛନ୍ତି ଶିକ୍ଷାକୁ, ସେଥିପାଇଁ କ'ଣ ପ୍ରାବନ୍ଧିକକୁ ତାହା ଗଭୀର ମର୍ମାହତ କରିଛି। ହେଲେ ସରକାରଙ୍କ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ସରକାରଙ୍କ ବିଭିନ୍ନ ଯୋଜନା ଲୋକାଭିମୁଖୀ ନ ହେବା ପଛରେ ମୁଖ୍ୟ କାରଣ ହେଉଛି ସାଧାରଣ ଲୋକଙ୍କ ଶିକ୍ଷା ଅଭାବ। ନା ଏସିଆର ଲୋକମାନେ ଅଶିକ୍ଷିତ, ନିରକ୍ଷରତା ହେତୁ ସେମାନଙ୍କ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏତଦ୍ ବ୍ୟତୀତ ବିଶେଷଜ୍ଞମାନଙ୍କୁ ଅଣଦେଖା କରିବା ପ୍ରସଙ୍ଗକୁ ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ନା ଇଲଷ୍ଟ୍ରେଟେଡ୍ ୱିକଲି ଖବରକାଗଜରେ ବାହାରିଥିବା ଖବର ଯଥା ନା ଭାରତୀୟ ଲୋକେ ଆମେରିକା ପଢ଼ିବାକୁ ଗଲା ପରେ, ଆମେରିକାରେ ପାଠପଢ଼ା ସରିଲା ପରେ ପୁନଃ ଭାରତକୁ ପ୍ରତ୍ୟାଗମନ ନ କରିବା ବିଷୟ ଅଶୁଭ ସଂକେତ ବାର୍ତ୍ତା ଦେଉଛି। ସେଭଳି ସଣ୍ଡେ ଷ୍ଟାଣ୍ଡାର୍ଡରେ ମଧ୍ୟ ଶାସକ ଓ ବିଶେଷଜ୍ଞ ତତ୍ସମ ଲେଖାମାନ ପ୍ରକାଶ ପାଇଅଛି। ଏହାର ମୂଳ କାରଣ ହେଉଛି ନା ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ପୁଣି ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାକୁ ଅନୁମାନ କଲେ ଜଣାଯାଏ ଯେ ଶିକ୍ଷା ଆଜି ନିରୁପାୟ ଅବସ୍ଥାରେ ପହଞ୍ଚିଛି ବୋଲି ପ୍ରାବନ୍ଧିକ ହୃଦବୋଧ କରିଛନ୍ତି ଏବଂ ସେ ପ୍ରଚଳିତ ପରୀକ୍ଷା ପଦ୍ଧତିକୁ ମଧ୍ୟ ନାପସନ୍ଦ କରିବା ସହ ସେଇ ଦିଗ ପ୍ରତି ଦୃଷ୍ଟି ଦେବାକୁ ସେ ଆଶା ରଖିଛନ୍ତି। ନା କଳିଙ୍ଗ ଖବରକାଗଜରେ ସତ୍ୟ ହେଲେ ସାଂଘାତିକ ପୃଷ୍ଠାରେ ଏକ ପରୀକ୍ଷାରେ ଅବୈଧ ଆଚରଣ କଥା ଯୋଉ ବାହାରିଥିଲା ଖବର, ସେ ଖବରରେ କ'ଣ ସେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ତା ପ୍ରାବନ୍ଧିକକୁ ବ୍ୟଥିତ କରିଛି। ତେଣୁ ଏହାର ମୌଳିକ ଚିନ୍ତାର ଆହରଣ କରିବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ହୃଦବୋଧ କରିଛନ୍ତି। ନା ଆଜିକାଲି ପିଲାମାନେ ପାଠ ପଢ଼ିବା ଅପେକ୍ଷା ପ୍ରଶ୍ନପତ୍ର ବହି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯଦ୍ୱାରା କ'ଣ ହେଉଛି, ସେମାନଙ୍କର ମୌଳିକ ଚିନ୍ତାର ସ୍ଫୁରଣ ହେଇପାରୁନାହିଁ ଏବଂ ବିଲାତ, ଆମେରିକା, ରୁଷ ଭଳି ଯେଉଁ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ସହ ସମକକ୍ଷ ହେବା ଆଶା ଧୂଳିସାତ ହେଇଯାଉଛି। ନା ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠିଥିବା କଥା ସେ ଶିକ୍ଷା କ୍ଷେତ୍ରରେ ଅଧୋଗତିର କାରଣ ବୋଲି କହିଛନ୍ତି। ନା ଆରମ୍ଭ ମାଇନର ଠାରୁ ଆରମ୍ଭ କରି ଯେଉଁ ଅପର ପ୍ରାଇମେରୀ ପରୀକ୍ଷା ଚାଲୁ ରହିବା ଏବଂ ପ୍ରଶ୍ନପତ୍ର ବହୁଳ ଭାବରେ ବ୍ୟବହାର ତା ପ୍ରାବନ୍ଧିକଙ୍କୁ ବ୍ୟଥିତ କରିଦେଇଛି। ପୁଣି ଯେଉଁ ବିଶ୍ୱବିଦ୍ୟାଳୟରେ ପରୀକ୍ଷାରେ ବାହାରିଥିବା ପରୀକ୍ଷା ଫଳ ଏକ ତୃତୀୟାଂଶ ପିଲା ଅବୈଧ ଆଚରଣ ଦଣ୍ଡିତ ହୋଇଥିବା ବେଳେ ସେମାନଙ୍କୁ ପୁନଃ ସୁଯୋଗ ଦେବା ବିଷୟକୁ ପ୍ରାବନ୍ଧିକ ହୀରାକୁଦ ବନ୍ଧରୁ ପାଣି ଝରିବା ସହ ତୁଳନା କରିଛନ୍ତି। ପୂର୍ବରୁ ମାଟ୍ରିକୁଲେସନ ପଢ଼ି ଲୋକେ ମାଜିଷ୍ଟ୍ରେଟ ହୋଇ କାମ ଚଳାଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବିଏ ଛାତ୍ରଙ୍କୁ ଚିଠି ଲେଖିବାକୁ କହିଲେ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ, ସତେ କି ଅକ୍ଷରର ପାଠ ସହିତ କିଛି ସମ୍ପର୍କ ହିଁ ନାହିଁ। ହଁ, ପୂର୍ବରୁ ଲୋକମାନଙ୍କର ପାଠ ପଢ଼ା ପ୍ରତି ଆଗ୍ରହ ନଥିଲେ ମଧ୍ୟ ପାଠର ମାନଦଣ୍ଡ ଉଚ୍ଚରେ ଥିଲା, କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗ ହୋଇ ମଧ୍ୟ ପାଠର ମାନଦଣ୍ଡ କମୁଛି। ହଁ, ଏଇ ଅବସ୍ଥା ପ୍ରାଥମିକ ଠାରୁ ପିଏଚଡି ପର୍ଯ୍ୟନ୍ତ ଏଇ ଅବସ୍ଥା ସବୁଠି ସମାନ ହୋଇଗଲାଣି। ହିନ୍ଦୁ ଷ୍ଟାଣ୍ଡାର୍ଡରେ ଆଉଟସାଇଡ ଶୀର୍ଷକରେ ଦ ଏମ ଏ ଇନ୍ ବେଙ୍ଗାଲି ଗୋଟେ ଲେଖାରେ ବାହାରିଥିଲା। କ'ଣ ବାହାରିଥିଲା? ସେଇ ଦ ଏମ ଏ ଇନ୍ ବେଙ୍ଗାଲିରେ ବାହାରିଥିବା ଲେଖାଟା ହଉଛି ନା କ'ଣ, ବଙ୍ଗାଳୀ ବିଭାଗରେ ଅନେକ ପ୍ରଥମ ଶ୍ରେଣୀ କରି ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ କିଛି ମୂଲ୍ୟ ନଥିବାରୁ ପିଲାମାନେ ଡିଫିଲ୍ କରୁଛନ୍ତି। ଡିଫିଲ୍ରେ ଛାତ୍ର ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଗୋଟେ ଭଲ ଛାତ୍ର ହୋଇନଥିଲେ ମଧ୍ୟ ସେ ଡିଲିଟ୍ ପାଇଯାଉଛି। ହଁ, ଏଇ ଯୋଉ ଶିକ୍ଷା କ୍ଷେତ୍ର ଅଧୋଗତି କେବଳ ବଙ୍ଗାଳୀ ବିଭାଗରେ ନୁହେଁ, ଆସ୍ତେ ଆସ୍ତେ ଅନ୍ୟ ବିଭାଗ ଆଡ଼କୁ ମଧ୍ୟ ପ୍ରବେଶ କରୁଛି, ଯାହାକି ଆମ ଶିକ୍ଷା କ୍ଷେତ୍ରରେ ଅନୁକୂଳ ବ୍ୟବସ୍ଥା ନୁହେଁ। ହଁ, ଦେଖିବା ଆମେ ଯଦି ଆମେରିକାରେ ଗବେଷଣା ଡିଗ୍ରୀ କଲା ବେଳେ ମାନେ ଛାତ୍ରମାନଙ୍କୁ, ସେ ପିଲାମାନଙ୍କୁ କ'ଣ କରିବାକୁ ପଡେ? ନିଜ କାର୍ଯ୍ୟକଳାପ, ନିଜ ପ୍ରଗତିର ପରିଚୟ ଦେବାକୁ ପଡୁଥିବା ସ୍ଥଳେ ଭାରତରେ ଗବେଷଣା ଡିଗ୍ରୀ କଲା ବେଳେ କୌଣସି ପ୍ରବନ୍ଧ ଲେଖି କିମ୍ବା ପ୍ରକାଶ କରି ନିଜ ପ୍ରବୀଣତାର ପରିଚୟ ଦେବାକୁ ପଡେ ନାହିଁ।
ଭାରତରେ ଜ୍ଞାନୀ ଗବେଷକମାନେ ଲୁଚିକି ରହିଥାନ୍ତି। ସେମାନେ ବାହାରି ପଡ଼ି ହଠାତ୍ ଏମିତି ଚମକ ଦେଖାନ୍ତି ଯେ କେହି ବିଶ୍ୱାସ ମଧ୍ୟ କରିପାରନ୍ତି ନାହିଁ। ଆମ ଭାରତ ବର୍ଷରେ ଯୋଉ ପ୍ରତିବର୍ଷ PhD, ଯୋଉ ଡିଲିଟ୍ ମାନଙ୍କର, ଯୋଉ ଡିଲିଟ୍ ଛାତ୍ରମାନଙ୍କର ଗବେଷଣା ଆଜି ପର୍ଯ୍ୟନ୍ତ ଗୋଟେ ଉଚ୍ଚ ଜ୍ଞାନ ରାଜ୍ୟର ସମ୍ମାନ ପାଇନାହିଁ, ଯାହାକି ଆଜି ଆମ ଶିକ୍ଷା ବ୍ୟବସ୍ଥାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତଟା ବ୍ରିଟିଶ ମାନଙ୍କ ଗୋଲାମ ନଥିଲା ବୋଲି ସେମାନେ ଜାପାନୀ ଶତ୍ରୁଙ୍କ ତାଳଗଛକୁ ତପ କରି ସେମାନଙ୍କୁ ବିଦା କରିଦଉଥିଲେ। କିନ୍ତୁ ଆମେ ଆମ ନିଜ ଦେଶକୁ ସେଭଳି ଠକି ପାରିବା ନାହିଁ ବୋଲି ପ୍ରାବନ୍ଧିକ ପରୋକ୍ଷରେ ଇଙ୍ଗିତ କରି କହିଛନ୍ତି। ଗୋଟେ ନିରନ୍ନ ମୂର୍ଖ ଲୋକକୁ ଆମେ ତାଲିମ ଦେଇ ଫୌଜ ପୋଷାକ ପିନ୍ଧିଲେ କେବେ ଦେଶର ସ୍ୱାଧୀନତା ରହିବ ନାହିଁ। ଆମକୁ ପାଠ ବଳରେ ସେଇ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ ସହ ସମକକ୍ଷ ହୋଇ ଆମକୁ ଉନ୍ନତିଶୀଳ ରାଷ୍ଟ୍ର ଗଢ଼ିବାକୁ ହବ। ପରିଶେଷରେ ପ୍ରାବନ୍ଧିକ ଗୋଲକ ବିହାରୀ ଦଳ ଭାରତର ଶିକ୍ଷା ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରି ଏହି ଶେଷ ସୋପାନରେ ଉପନୀତ ହେଲେ ଯେ ନା, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଆମେ ଉନ୍ନତିର ଶେଷ ସୋପାନରେ ପହଞ୍ଚି ପାରିବା ଏବଂ ଉନ୍ନତିଶୀଳ ରାଷ୍ଟ୍ର ଗଢ଼ିପାରିବା, ଏଥିରେ ସନ୍ଦେହ ନାହିଁ। ବାସ୍ତବିକ ଭାବରେ ପ୍ରାବନ୍ଧିକଙ୍କ ଯୁକ୍ତି ପ୍ରଣିଧାନ ଯୋଗ୍ୟ।